ଭାରତ ଯୋଡ଼ୋ ଯାତ୍ରାରୁ ରାହୁଲଙ୍କ ରାଜନୈତିକ କ୍ୟାରିୟରର ପୁନର୍ଜନ୍ମ। 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ପରେ ଅଣକଂଗ୍ରେସ ନେତା ରାହୁଲଙ୍କ ସପକ୍ଷରେ ମତ ରଖୁଛନ୍ତି। 2 ଦିନ ତଳେ କଥା ଉଠାଇଥିଲେ କମଲନାଥ। ଶନିବାର ସମର୍ଥନ ଜଣାଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆଉ ଏଥିରେ ଯୋଡ଼ି ହୋଇଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ରାହୁଲଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀତ୍ୱକୁ ନେଇ ଶିବସେନା ମୁଖପତ୍ର ସାମ୍ନାରେ ମତ ରଖିଛନ୍ତି ସଞ୍ଜୟ ରାଉତ। ସେ ଲେଖିଛନ୍ତି, 2022ରେ ଚମକିଛନ୍ତି ରାହୁଲ। ଭାରତ ଯୋଡ଼ୋ ଯାତ୍ରାରୁ ରାହୁଲଙ୍କ ଆଭା ପ୍ରକଟିତ ହୋଇଛି। ତାହା ଯଦି ଚଳିତ ବର୍ଷ ଜାରି ରହେ, ଆସନ୍ତା ସାଧାରଣ ନିର୍ବାଚନରେ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବ। 2 ଦିନ ତଳେ କଂଗ୍ରେସର ବରିଷ୍ଠ ନେତା କମଲନାଥ କହିଥିଲେ, 2024ରେ ବିରୋଧୀ ଦଳଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ରାହୁଲ ଗାନ୍ଧୀ। ଇତିହାସରେ ରାହୁଲ ଗାନ୍ଧୀଙ୍କ ଭଳି ଏତେ ଲମ୍ବା ପଦଯାତ୍ରା କେହି କରିନାହାନ୍ତି। କ୍ଷମତା ପାଇଁ ରାହୁଲ ରାଜନୀତି କରୁନାହାନ୍ତି, ଜନତାଙ୍କ ପାଇଁ ରାଜନୀତି କରୁଥିବା କହିଥିଲେ କମଲନାଥ। ଶନିବାର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ, ରାହୁଲ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଲେ ତାଙ୍କର କୌଣସି ସମସ୍ୟା ନାହିଁ। 2024 ପାଇଁ ସବୁ ବିରୋଧୀଙ୍କୁ ଯୋଡ଼ିବାକୁ ଉଦ୍ୟମ କରୁଛନ୍ତି ନୀତିଶ କୁମାର। କିନ୍ତୁ ସେ ନିଜେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ନାହିଁ ବୋଲି ଏକାଧିକ ଥର ଦୋହରାଇ ସାରିଛନ୍ତି। ଅନ୍ୟପଟେ ନୀତିଶ କୁମାର ରାହୁଲଙ୍କ ପାଖରେ ଆତ୍ମସମର୍ପଣ କରିଥିବା କହିଛି ବିଜେପି।
राहुल गांधी की उम्मीदवारी को समर्थन दे रहे हैं आप?
नहीं, इसमें हम लोग कोई दिक्कत होती, एक साथ बैठे पहले और एक साथ बैठ करके सब करें, क्या दिक्कत है उसमें? सभी विभिन्न अधिक से अधिक दल जो मिलकर के एक साथ आगे का काम करेंगे और उसके लिए जब मिल जाएंगे तो उसमें सब चीज तय होगा।
ଭାରତ ଯୋଡ଼ୋ ଯାତ୍ରା ରାହୁଲଙ୍କ ଲୋକପ୍ରିୟତା ବଢ଼ାଇଛି। ଦିଲ୍ଲୀରେ ପ୍ରବେଶ କରିବା ପରେ 9 ଦିନିଆ ବିଶ୍ରାମରେ ଅଛି ଭାରତ ଯୋଡ଼ୋ ଯାତ୍ରା। ଆସନ୍ତାକାଲିଠାରୁ ଏହାର ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା ଆରମ୍ଭ ହେବ। Bureau report, Kalinga TV.